ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜି ହେଉଛି 14 ଜାନୁଆରୀ, ପବିତ୍ର ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମେ ଆଜିକା କ୍ଲାସରେ ମକର ସଂକ୍ରାନ୍ତିରେ ଯେଉଁ କ୍ଲାସଟି ମୁଁ ନେଇଛି, ଆଜି ଆମେ ସେଇ କ୍ଲାସରେ ବୁଝିବା ମକର ସଂକ୍ରାନ୍ତିଟି କ'ଣ, ତାର ମହତ୍ଵ କ'ଣ, ବୈଜ୍ଞାନିକ ଜ୍ୟୋତିଷ ଶାସ୍ତ୍ର ତଥ୍ୟ ମଧ୍ୟରେ ତୁଳନା କରିବା ଆଉ ତାର ପୌରାଣିକ ମହତ୍ଵ ବିଷୟରେ ଜାଣିବାକୁ ଆଜି ଆମେ ଚେଷ୍ଟା କରିବା। ଦେଖନ୍ତୁ, ଆମର ଟୋଟାଲ 12ଟି ରାଶି ରହିଛି। ଆପଣମାନେ ଜାଣିଛନ୍ତି କ'ଣ କ'ଣ 12ଟି ରାଶି ରହିଛି। ମକର ରାଶି, କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ବୃଷ ରାଶି, ବୃଷଭ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଓ ଧନୁ ରାଶି। ଆପଣ ଏଟା ଜାଣିଛନ୍ତି। ସୂର୍ଯ୍ୟ ଯେତେବେଳେ ଗୋଟେ ଗୋଟେ ରାଶିରେ ପ୍ରବେଶ କରନ୍ତି, ତାକୁ ସଂକ୍ରାନ୍ତି କୁହାଯାଏ। ଆଉ ଯୋଉଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ସେଇ ଦିନଟି ମକର ସଂକ୍ରାନ୍ତି ରୂପରେ ପାଳନ କରାଯାଏ ଆଉ ତାକୁ ସବୁଠୁ ପବିତ୍ର ଦିନ ବୋଲି ବିବେଚନା କରାଯାଇଛି। ଠିକ ଅଛି। ଏବେ ଦେଖନ୍ତୁ, ଆପଣ ବୁଝନ୍ତୁ କେମିତି ରାଶିରେ ପ୍ରବେଶ କରନ୍ତି ସୂର୍ଯ୍ୟ, କେମିତି ରାଶିରେ ପ୍ରବେଶ କରନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ, ଯୋଉଟା ମୁଁ ଏବେ ବୁଝିବାକୁ ଯାଉଛି। ଆପଣ ଦେଖନ୍ତୁ, ଇଏ ହଉଛନ୍ତି ପୃଥିବୀ, ଇଏ ହଉଛନ୍ତି ସୂର୍ଯ୍ୟ। ଏବେ ମତେ କୁହନ୍ତୁ, ସୂର୍ଯ୍ୟ କୋଉ ରାଶିରେ ଅଛନ୍ତି? ଦେଖନ୍ତୁ, ମୁଁ ଏମିତି ଲାଇନଟି ଟାଣିଛି। ଦେଖନ୍ତୁ, ଏମିତି ଲାଇନଟି ଟାଣିଛି। ସୂର୍ଯ୍ୟ ଏବେ କୋଉଠି ଅଛନ୍ତି? ଦେଖନ୍ତୁ, ଲିଓ ମାନେ କୋଉ ରାଶିରେ ଅଛନ୍ତି? ଲିଓ ମାନେ ଅଛନ୍ତି ସିଂହ ରାଶିରେ ଅଛନ୍ତି। ଏବେ ପୃଥିବୀଟି ସୂର୍ଯ୍ୟ ଚାରିପଟରେ ବୁଲୁଛି। ମନେ କରନ୍ତୁ, ପୃଥିବୀ ବୁଲି, ଏଇ ଯୋଉ ପୃଥିବୀଟି ବୁଲି ବୁଲି ଏବେ ଆସିକି ପୃଥିବୀ ଆସି ଏଇ ଜାଗାରେ ପହଞ୍ଚିଲେ। ଯେତେବେଳେ ପୃଥିବୀ ବୁଲି ବୁଲି ଆସିକି ଏଇ ଜାଗାରେ ପହଞ୍ଚିବେ, କୋଉ ରାଶିରେ ସୂର୍ଯ୍ୟ ଥିବେ? ସୂର୍ଯ୍ୟ ଦେଖନ୍ତୁ କୋଉ ରାଶିରେ ଥିବେ। ସୂର୍ଯ୍ୟ ଆସିକି ଏଇ ରାଶିରେ ଥିବେ। ଠିକ ଅଛି। ସୂର୍ଯ୍ୟ ଆସିକି ଆମର ବିଛା ରାଶିରେ ଥିବେ। ସେଇଭଳିଆ ପୃଥିବୀ ବୁଲି ବୁଲି ଯେତେବେଳେ ଏଇ ଜାଗାରେ ଆସିକି ପହଞ୍ଚିବେ, ଦେଖନ୍ତୁ, ପୃଥିବୀଟା ସୂର୍ଯ୍ୟ ଚାରିପଟରେ ବୁଲୁଛି। ଯେତେବେଳେ ପୃଥିବୀଟି ଆସିକି ଏଇ ଜାଗାରେ ପହଞ୍ଚିଲା, ଏବେ ମତେ କୁହନ୍ତୁ, ସୂର୍ଯ୍ୟ କୋଉ ଜାଗାରେ ଅଛନ୍ତି? କୋଉ ରାଶିରେ ପ୍ରବେଶ କଲେ? ସୂର୍ଯ୍ୟ ଆସିକି ପ୍ରବେଶ କଲେ କାପ୍ରିକର୍ଣ୍ଣସ ବା କାପ୍ରିକର୍ନ ବା ମକର ରାଶିରେ ଆସିକି ପ୍ରବେଶ କଲେ। ସୂର୍ଯ୍ୟଙ୍କର କଣ ହବ? ସୂର୍ଯ୍ୟ ଏମିତି ଏମିତି କଣ ପ୍ରବେଶ କରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ରାଶିରେ। ଆଉ ଏଇ ଦିନ ଯୋଉଦିନ ପୃଥିବୀ ଏଇ ଜାଗାରେ ଅଛନ୍ତି, ଦେଖନ୍ତୁ, ସେଦିନ ସୂର୍ଯ୍ୟ କୋଉ ରାଶିରେ ପ୍ରବେଶ କରିଛନ୍ତି? ମକର ରାଶିରେ। ଆଉ ସେଇ ଦିନଟି ହଉଛି 14 ଜାନୁଆରୀ, ତେଣୁକରି ତାକୁ ମକର ସଂକ୍ରାନ୍ତି କୁହାଯାଏ। ଆଉ କୁହାଯାଏ ମକର ସଂକ୍ରାନ୍ତି ଯୋଉଟା ଅଛି ନା, ସେଠି ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ତେଣୁକରି ତାଙ୍କର ଉତ୍ତରାୟଣ ପର୍ବ ମଧ୍ୟ ପାଳନ କରାଯାଏ। ଖାଲି ମୁଁ କହି ରଖିବାକୁ ଚାହେଁ, ଜାନୁଆରୀ 14ରେ ନର୍ମାଲି ଆମେ ମକର ସଂକ୍ରାନ୍ତି ପାଳନ କରିଥାଉ, କିନ୍ତୁ ଯୋଉଟା ଅଧିବର୍ଷ ଥାଏ, ଅଧିବର୍ଷରେ ସେଟା ଆମେ ଜାନୁଆରୀ 15 ଦିନ ପାଳନ କରିଥାଉ। ଆଉ କୁହାଯାଏ କି ଏଇ ଯୋଉ ମକର ସଂକ୍ରାନ୍ତିରେ, ମୁଁ କହି ରଖିବାକୁ ଚାହେଁ, କୁହାଯାଏ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଭଗବାନ ତାଙ୍କର ପୁତ୍ର ଶନିକୁ ଦେଖା କରିବାକୁ ଆସିଥିଲେ। ଆଉ ମକର ସଂକ୍ରାନ୍ତିରେ ମଧ୍ୟ ଆପଣଙ୍କୁ ମୁଁ କେତେଟା ପୌରାଣିକ ତଥ୍ୟ କହୁଛି। ବିଷ୍ଣୁ ଭଗବାନ ଅସୁରର ମୁଣ୍ଡ କାଟିକି ତାକୁ ମନ୍ଦର ପର୍ବତରେ ଗାଡି ଦେଇଥିଲେ। ଠିକ ଅଛି। ତାମାନେ ଇଏ କଣ ହଉଛି? ମନ୍ଦ ଉପରେ ଭଲର ଗୋଟେ ପ୍ରତୀକ ରୂପେ ୟାକୁ ମଧ୍ୟ ପାଳନ କରାଯାଇଥାଏ। ତାପରେ ଦେଖନ୍ତୁ, ଆଉ ମଧ୍ୟ କୁହାଯାଏ କି ଯୋଉ ଆମର ଦେବୀ ଅଛନ୍ତି, ଦେବୀ ସଂକ୍ରାନ୍ତି ଅଛନ୍ତି, ସେ ଶଙ୍କରାସୁରକୁ ସେଇଦିନ ମାରିଥିଲେ। ଶଙ୍କରାସୁରକୁ ସେଦିନ ମାରିଥିଲେ। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ। ଆଉ ଆମର ପୁରାଣରେ ଲେଖା ହେଇଛି, ଯଦି ଆପଣ ସୂର୍ଯ୍ୟ ଯୋଉଦିନ ଉତ୍ତରାୟଣ ହୁଅନ୍ତି, ସେଇଦିନ ଯେ ମୃତ୍ୟୁବରଣ କରିବ, ତାର ମୋକ୍ଷ ପ୍ରାପ୍ତି ହୁଏ। ତେଣୁକରି ଆମର ଭୀଷ୍ମଙ୍କୁ, ପିତାମହ ଭୀଷ୍ମଙ୍କୁ କଣ ହେଲା, ତାଙ୍କୁ କୋଉ ଦିନ ସେ ମୃତ୍ୟୁବରଣ କରିବେ, ତାଙ୍କୁ ସେଭଳିଆ ଆଶୀର୍ବାଦ ଦିଆ ହେଇଥିଲା। ଠିକ ଅଛି। ତେଣୁକରି ଯଦିଓ ସେ ଶରଶଯ୍ୟାରେ ଶୋଇଥିଲେ, ସେ ଦେହ ତ୍ୟାଗ କରିଥିଲେ ମକର ସଂକ୍ରାନ୍ତି ଦିନ। କାହିଁକି ତାଙ୍କୁ ସେ ଚାହୁଁଥିଲେ ଯୋଉଦିନ ସୂର୍ଯ୍ୟ ଉତ୍ତରାୟଣ ହବ, ସେଇଦିନ ସେ ଦେହ ତ୍ୟାଗ କଲେ ସେ ତାଙ୍କର ମୋକ୍ଷ ପ୍ରାପ୍ତି ହବ ପିତାମହ ଭୀଷ୍ମଙ୍କର। ଠିକ ଅଛି। ପୁଣି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଏଇ ଯୋଉ ଆମର ମକର ସଂକ୍ରାନ୍ତିଟି ରହିଛି, ଠିକ ଅଛି, ସେଦିନ ସୂର୍ଯ୍ୟ ମଧ୍ୟ ଉତ୍ତରାୟଣ ହୁଅନ୍ତି। ଆଉ ତାକୁ ଆମେ କଣ କହୁଛୁ? ଉତ୍ତରାୟଣ ପର୍ବ ରୂପରେ ମଧ୍ୟ ତାକୁ ପାଳନ କରାଯାଏ। ଗୁଜୁରାଟରେ ସବୁ ଜାଗାରେ ପାଳନ କରାଯାଏ। ମୁଁ କହୁନି ଯେ ଖାଲି ଏଇଠି ପାଳନ କରାଯାଏ। ଆଉ ସବୁଠୁ ବଡ ଜିନିଷ ହଉଛି, ଏଇଟା ହଉଛି ବହୁତ ପବିତ୍ର ଦିନ। ଏଇ ପବିତ୍ର ଦିନରେ ଯେହେତୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ତାହେଲେ କଣ ହବ? ଦିନଟି ବଢି ବଢି ଯିବ ଆଉ ରାତିର ଅବଧିଟା କମି କମି ଯାଏ। ତ ତେଣୁକରି ୟାକୁ ଦେଖାଯାଏ, କଣ ଦେଖାଯାଏ? ଅନ୍ଧକାର ଉପରେ ଆଲୁଅର ପ୍ରତୀକ ରୂପରେ ମଧ୍ୟ ଦେଖାଯାଏ, ମନ୍ଦ ଉପରେ ଭଲର ପ୍ରତୀକ ରୂପରେ ମଧ୍ୟ ତାକୁ ଦେଖାଯାଏ। ଦେଖନ୍ତୁ, ମକର ସଂକ୍ରାନ୍ତିରେ ମହାକୁମ୍ଭ ମେଳା ଆପଣ ଜାଣିଛନ୍ତି ଷ୍ଟାର୍ଟ ହେଇଯାଇଛି 13 ଜାନୁଆରୀ, କାଲିଠୁ ଷ୍ଟାର୍ଟ ହେଇଯାଇଛି। 1.5 କୋଟି ଲୋକ ବୁଡ଼ ପକେଇଥିଲେ ତ୍ରିବେଣୀ ସଙ୍ଗମରେ, ଯୋଉଠି ପ୍ରୟାଗରେ ଅଛି, ଯୋଉଠି ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳରେ ଲୋକମାନେ ସେଠି ବୁଡ଼ ପକେଇଥିଲେ। କିନ୍ତୁ ମେନ୍ ବୁଡ଼ଟା ପଡେ, ଯୋଉଟା ମେନ୍ ବୁଡ଼, ସ୍ନାହି ସ୍ନାନ, ମେନ୍ ବୁଡ଼ଟା ହଉଛି 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ। ଯୋଉଠି ମେନ୍ ବୁଡ଼ଟା ପଡେ କୋଉଠି ଗଲେ? ଆମର ସଙ୍ଗମରେ ପଡେ, ଯୋଉଠି ଗଙ୍ଗା ଯମୁନା ସରସ୍ୱତୀ ନଦୀ ମିଶିଛନ୍ତି, ଯୋଉଠି ପ୍ରୟାଗରେ। ଠିକ ଅଛି। ସେଠି ମେନ୍ ବୁଡ଼ଟା ପଡେ, ତାକୁ ସାହି ସ୍ନାନ କୁହାଯାଏ। ଆଉ ମହାକୁମ୍ଭ ମେଳା ଷ୍ଟାର୍ଟ ହେଇଯାଇଛି, ଏଇଟା 12 ବର୍ଷରେ ଥରେ ପଡେ। ଏଇଟା 13 ଜାନୁଆରୀ ଷ୍ଟାର୍ଟ ହେଇଛି ଆଉ 26 ଫେବୃଆରୀ ସେଇଟା ସରିବ। ପୁଣି ଦେଖନ୍ତୁ, ଆମର ଗଙ୍ଗାସାଗର। ଗଙ୍ଗାସାଗର ମାନେ ମୁଁ କହି ରଖିବାକୁ ଚାହେଁ, ଯୋଉଠି ଗଙ୍ଗା ନଦୀ ଯାଇକି କ'ଣ ବଙ୍ଗୋପସାଗରରେ ମିଶିଛନ୍ତି। ସେଇ ଯୋଉ ଗଙ୍ଗା ସାଗରରେ ମଧ୍ୟ କ'ଣ କରାଯାଏ? ଲୋକମାନେ ସକାଳୁ ଯାଇକି ବୁଡ଼ ପକାନ୍ତି। ମହାକୁମ୍ଭ ମେଳାରେ ଯେମିତି ତ୍ରିବେଣୀ ସଙ୍ଗମରେ ଲୋକମାନେ ଯାଇକି ବୁଡ଼ ପକେଇ କ'ଣ କରନ୍ତି? ସୂର୍ଯ୍ୟକୁ ଆରାଧନା କରନ୍ତି। ସେଇଭଳିଆ ଏଇ ଗଙ୍ଗା ସାଗରରେ ମଧ୍ୟ ଲୋକମାନେ ଯାଇକି ଦେଖନ୍ତୁ, ସକାଳୁ ଯାଇକି ସ୍ନାନ କରନ୍ତି। ସ୍ନାନ କରିକି ସୂର୍ଯ୍ୟଙ୍କୁ କ'ଣ କରନ୍ତି? ସୂର୍ଯ୍ୟଙ୍କୁ ପୂଜା କରନ୍ତି ସେଇଦିନ। ତାପରେ କ'ଣ କରାଯାଏ ଦେଖନ୍ତୁ, ଆମର ଇଣ୍ଡିଆର ଭିନ୍ନ ଭିନ୍ନ ସ୍ଥାନରେ କ'ଣ କରାଯାଏ? ବହୁତ ଧୁମଧାମରେ ଏଇ ପର୍ବକୁ ପାଳନ କରାଯାଏ। ଆଉ ଏଇଟା ଯେହେତୁ ଆମର ମକର ସଂକ୍ରାନ୍ତିଟା କ'ଣ ହଉଛି, ଏଟା ଶୀତ ଋତୁର ଶେଷ ଆଉ ନୂଆ ଫସଲ ଅମଳର ସମୟ। ତେଣୁକରି ଲୋକମାନେ କ'ଣ କରନ୍ତି? ଆମ ଓଡ଼ିଶାରେ କ'ଣ କରନ୍ତି? ମକର ଚାଉଳ ଖାଆନ୍ତି। ମକର ଚାଉଳ କ'ଣ? ମକର ଚାଉଳରେ ଟିକେ ତିଳ ପକେଇଦେବେ, ରାଶି ପକେଇଦେବେ, ଠିକ ଅଛି, ଗୁଡ଼, ମହୁ, କଦଳୀ, ତା ଦେହରେ କିଛି ଲୋକମାନେ ପକାନ୍ତି, ମୁଁ ଦେଖିଛି, କ'ଣ କହିଲେ, ଆଖୁ, ଏମିତି ମିଶେଇକି ତାକୁ ଖାଆନ୍ତି। ତାକୁ ମକର ଚାଉଳ କୁହାଯାଏ। ଆଉ ଖିଚୁଡ଼ି ବି ସେଦିନ ବନାନ୍ତି। ନୂଆ ଚାଉଳରେ ଖିଚୁଡ଼ି ବନେଇକି ଖାଆନ୍ତି ଉତ୍ତରପ୍ରଦେଶରେ, ଠିକ ଅଛି। ଖିଚୁଡ଼ି ମଧ୍ୟ ବନେଇକି ଖାଆନ୍ତି ଆଉ ତାକୁ ବହୁତ ଧୁମଧାମରେ ପାଳନ କରନ୍ତି ଆମର ଟୋଟାଲ ଇଣ୍ଡିଆରେ ଡିଫରେଣ୍ଟ ଜାଗାରେ। ଆଉ ଯୋଉ ଆସାମରେ ତାକୁ ମାଘ ବିହୁ ରୂପରେ ପାଳନ କରାଯାଏ। ଲୋକମାନେ କେମିତି ଆନନ୍ଦ, କେମିତି ମଜା କରୁଛନ୍ତି ଦେଖନ୍ତୁ ଏଇ ପର୍ବରେ। ଆଉ ଏଇଟା ତାମିଲନାଡୁରେ ୟାକୁ ପୋଙ୍ଗଲ ରୂପରେ ପାଳନ କରାଯାଏ। ଦେଖନ୍ତୁ, ପୋଙ୍ଗଲ ଉପରେ ପାଳନ କରାଯାଏ। ଆଉ ଯୋଉଟା ଆମର ପଞ୍ଜାବ ହରିୟାଣାରେ ଅଛି, ତାକୁ ଲୋହରୀ ବୋଲି ତାକୁ କହନ୍ତି। ଆଉ ଆମର ଗୁଜୁରାଟରେ କ'ଣ କୁହାଯାଏ? ଗୁଡି ଉଡାନ୍ତି, କାଇଟ୍ ଫେଷ୍ଟିଭାଲ କରାଯାଏ। ଦେଖନ୍ତୁ, ଗୁଡି ଉଡାନ୍ତି, ହେଲା। ତାର କିଛିଟା ଦେଖନ୍ତୁ, ଗୁଡି ଗୁଡାକ ଉଡାନ୍ତି, ତାକୁ କାଇଟ୍ ଫେଷ୍ଟିଭାଲ କୁହାଯାଏ। ଆଉ ୟାର କିଛି ଗୋଟେ ବୈଜ୍ଞାନିକ କାରଣ ଅଛି କାହିଁକି ଗୁଡି ଉଡାନ୍ତି। ଯୋଉ ଲୋକ ବାହାରକୁ ଆସିବ, କଣ ହବ? ସୂର୍ଯ୍ୟଙ୍କର କିରଣ ଯୋଉଟା ପଡେ ନା ସେଇଦିନ, ପ୍ରଚୁର ପରିମାଣରେ ଭିଟାମିନ ଡି ମିଳେ ବୋଲି କୁହାଯାଏ। ଆଉ ତାଙ୍କୁ କଣ ଚର୍ମ ରୋଗ ହୁଏ ନାହିଁ। ତ ତେଣୁକରି ୟାର ଏଇଟା ହଉଛି ବୈଜ୍ଞାନିକ ସମ୍ମତ କାରଣ ହେଇପାରେ। ଆମର ଯୋଉ ପୂର୍ବଜ ମାନେ ଏତେ ବଡ ବଡ ଜିନିଷ କରି ଆସିଛନ୍ତି, ପର୍ବପର୍ବାଣୀ, ତାର କିଛି ତ ବୈଜ୍ଞାନିକ କାରଣ ଥିବ। ବହୁତ ବୈଜ୍ଞାନିକ କାରଣ ଆଜି ଯାଏ ଏବେ ଆମେ ଖୋଜି ପାଇନାହିଁ, ଠିକ ଅଛି। ଆଚ୍ଛା, ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଯିବା ଜ୍ୟୋତିଷ ଶାସ୍ତ୍ର ଆଉ ବୈଜ୍ଞାନିକର ତଥ୍ୟ ଭିତରେ କଣ ଡିଫରେନ୍ସଟା ରହିଛି ଆମେ ଦେଖିବା। ଆଚ୍ଛା, ମୁଁ ଏବେ ଜଷ୍ଟ ଆପଣଙ୍କୁ କିଛି ସମୟ ଆଗରୁ କଣ କହିଥିଲି? ଯୋଉଦିନ ସୂର୍ଯ୍ୟଙ୍କର ପ୍ରବେଶ ହବ ମକର ରାଶିରେ, ଠିକ ଅଛି, କେମିତି ପ୍ରବେଶ ହବ ଦେଖନ୍ତୁ, କେମିତି ପ୍ରବେଶ ହୁଏ। ପୃଥିବୀ ତ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ମନେ କରନ୍ତୁ ମୁଁ କଣ କହିଥିଲି, ଆମର ପୃଥିବୀ ଆସିକି ଏଇ ଜାଗାରେ ପହଞ୍ଚିଛି, ଆଉ ଆମର ପୃଥିବୀଟି ବୁଲି ବୁଲି ଆସିକି ଏଇ ଜାଗାରେ ପହଞ୍ଚିଛି। ଆଉ ସେଇଦିନ କଣ ହଉଛନ୍ତି? ଆମର ସୂର୍ଯ୍ୟ କୋଉ ରାଶିରେ ପ୍ରବେଶ କଲେ? କୋଉ ରାଶିରେ ପ୍ରବେଶ କଲେ? ଦେଖନ୍ତୁ, ମକର ରାଶି। ଏଇଠୁ ଏତିକି ମକର ରାଶିରେ ପ୍ରବେଶ କଲେ। ଦେଖନ୍ତୁ, ଏଇଠି ମକର ରାଶିରେ ପ୍ରବେଶ କଲେ, ଠିକ ଅଛି। ସେଇଦିନଟି ଆମେ ମକର ସଂକ୍ରାନ୍ତି ରୂପରେ ପାଳନ କରିଥାଉ। କିନ୍ତୁ ସେଇଦିନ କଣ ସୂର୍ଯ୍ୟ ଆମର ଉତ୍ତରାୟଣ ହଉଛନ୍ତି? ସେଇଦିନ ସୂର୍ଯ୍ୟ ଉତ୍ତରାୟଣ ହେବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। 1700 ବର୍ଷ ପୂର୍ବରେ ହେଇଥିଲା, ଯୋଉଦିନ ମକର ସଂକ୍ରାନ୍ତି, ସେଇଦିନ ସୂର୍ଯ୍ୟ ଉତ୍ତରାୟଣ ହେଇଥିଲେ। ସୂର୍ଯ୍ୟ ଉତ୍ତରାୟଣ ହେଲେ କଣ ହୁଏ? ଦିନଟା ବଢି ବଢି ଯାଏ ଉତ୍ତର ଗୋଲାର୍ଦ୍ଧରେ, ଆଉ ରାତିଟି କମି କମି ଆସେ। ତେଣୁକରି ତାକୁ କଣ କରନ୍ତି? ଅନ୍ଧକାର ଉପରେ ଆଲୋକର ବିଜୟର ପ୍ରତୀକ ରୂପରେ ତାକୁ ମନାଯାଏ, ଠିକ ଅଛି। ଅନ୍ଧକାର ଉପରେ ଆଲୋକର ବିଜୟର ପ୍ରତୀକ ରୂପରେ ତାକୁ ମନାଯାଏ, ଜାଣିଥିବେ। ଆଉ ଏହି ଦିନ ମଧ୍ୟ ସୂର୍ଯ୍ୟ ଭଗବାନ ତାଙ୍କର ପୁତ୍ର ଶନିଦେବଙ୍କ ପାଖକୁ ଆସିଥିଲେ ଏହି ଦିନ କୁହାଯାଏ, ଠିକ ଅଛି। ଆପଣମାନେ ବୁଝିପାରିଲେ ୟାର ଜ୍ୟୋତିଷ ଆମର ଯୋଉ ଆମର ଏ ଦେଖନ୍ତୁ, ଏଇଟା ଏଇ ତ ମହାକାଶରେ ସବୁ ଅଛନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ବିଷୟରେ ଏଇଟା ହଉଛି ଜିନିଷ, ଠିକ ଅଛି। ପ୍ରତ୍ୟେକ ଯଦି ପୃଥିବୀଟି ବୁଲୁଛି, ଆମର ସୂର୍ଯ୍ୟ ଡିଫରେଣ୍ଟ ଡିଫରେଣ୍ଟ କଣ କରୁଛନ୍ତି? ଡିଫରେଣ୍ଟ ଡିଫରେଣ୍ଟ କଣ କରୁଛନ୍ତି? ଆମର ରାଶିରେ ପ୍ରବେଶ କରୁଛନ୍ତି। ଆଉ ଯୋଉଦିନ ରାଶିରେ ପ୍ରବେଶ କରନ୍ତି, ତାକୁ ସଂକ୍ରାନ୍ତି କୁହାଯାଏ। 12ଟି ରାଶି ଅଛି ଟୋଟାଲ, ଆମର 12ଟି ସଂକ୍ରାନ୍ତି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କୋଉ ସଂକ୍ରାନ୍ତି କହିଲି? ମକର ସଂକ୍ରାନ୍ତି, ଠିକ ଅଛି। ଏଇଟା ଯେତେବେଳେ ଆମର ସୂର୍ଯ୍ୟ ପ୍ରବେଶ କଲେ ମକର ରାଶି, ତାକୁ ଆମେ ମକର ସଂକ୍ରାନ୍ତି ବୋଲି କହିଲେ। ଚାଲନ୍ତୁ, ଏବେ ତାର ବୈଜ୍ଞାନିକ କାରଣକୁ ଆମେ ବି ଯିବା, ଠିକ ଅଛି। ତାକୁ ଆମେ ବୈଜ୍ଞାନିକ କାରଣକୁ ଯିବା। ଆଚ୍ଛା, ମକର ରାଶିରେ ଯୋଉ ପ୍ରବେଶ କରନ୍ତି, କୋଉ ରାଶିରୁ ପ୍ରବେଶ କରନ୍ତି? ଦେଖନ୍ତୁ, ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି। ଏଇଟା ଦେଖନ୍ତୁ, ଏଇଟା ଭାରି ଇଣ୍ଟରେଷ୍ଟିଂ ଜିନିଷ, ସମସ୍ତେ ଜାଣି ରଖିବା କଥା। ବହୁତ ସମସ୍ତେ ତ ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି ତାକୁ କହୁଛି। ଦେଖନ୍ତୁ, ଏଇଟା ଧନୁ ରାଶିରୁ କୋଉଠି ପ୍ରବେଶ କଲେ? ଦେଖନ୍ତୁ, ଏଇଠି ମକର ରାଶିରେ ପ୍ରବେଶ କରନ୍ତି। ଚାଲନ୍ତୁ, ଏବେ ଆମେ ବୁଝିବା ତାର ବୈଜ୍ଞାନିକ ସମ୍ମତ କାରଣକୁ ଆମେ ବୁଝିବା, କାହିଁକି ଗୋଟେ ଦିନରେ ଉତ୍ତରାୟଣ ହେଲାନି ଆଉ ମକର ସଂକ୍ରାନ୍ତି ଆମେ ସେଦିନ ପାଳନ କରୁଛୁ ଜାନୁଆରୀ 14, ଆଉ କିନ୍ତୁ ଏଇ ବର୍ଷ ଉତ୍ତରାୟଣ ସୂର୍ଯ୍ୟ ହେଇଛନ୍ତି ଡିସେମ୍ବର 21ରେ। ଅଲଗା ଅଲଗା କଣ ପାଇଁ ହେଇଥିଲା? 1700 ବର୍ଷ ପୂର୍ବେ ଦି ଜଣ ସମାନ ଦିନ ହେଇଥିଲା ଉତ୍ତରାୟଣ ଆଉ ମକର ସଂକ୍ରାନ୍ତି। କାହିଁକି ଅଲଗା ହେଲା, ଆମେ ଏଟାକୁ ବୁଝିବା। ବୈଜ୍ଞାନିକ ସମ୍ମତ କାରଣକୁ ଆମେ ବୁଝିବା। ଦେଖନ୍ତୁ, ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲୁଛନ୍ତି। ପୃଥିବୀ ଯେତେବେଳେ ଏଇ ଜାଗାରେ ଅଛନ୍ତି, ମନେ କରାଯାଉ, ସେଇଟାକୁ ମୁଁ କହିଲି ଆପଣଙ୍କୁ ଡିସେମ୍ବର 21 କିମ୍ବା 22। ଏଇ ବର୍ଷ ଡିସେମ୍ବର 21 ହେଇଥିଲା, ଠିକ ଅଛି। ଦେଖନ୍ତୁ, ଏବେ ଆମର ପୃଥିବୀଟି କଣ ଅଛି ଦେଖନ୍ତୁ। ଏ ଦେଖନ୍ତୁ, ପୃଥିବୀଟି ଏମିତି ବେଣ୍ଡ ହେଇକି ଅଛି ସୂର୍ଯ୍ୟଙ୍କ ପାଖ। ଏଇଟା ହଉଛି ବିଷୁବରେଖା, ଏଇଟା ଉତ୍ତର ଗୋଲାର୍ଦ୍ଧ, ଏଇଟା ହଉଛି ଦକ୍ଷିଣ ଗୋଲାର୍ଦ୍ଧ। ଆମ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ତୀକ୍ଷ୍ଣ କରଟା କୋଉ ପଟରେ ପଡିବ? ଦକ୍ଷିଣ ଗୋଲାର୍ଦ୍ଧରେ। ଏଇଠି କଣ ହବ? ଗ୍ରୀଷ୍ମ ଋତୁ। ଆଉ ଉତ୍ତର ଗୋଲାର୍ଦ୍ଧରେ ଥଣ୍ଡା ଋତୁ। ଆପଣ ତ ଜାଣିଛନ୍ତି, ଡିସେମ୍ବର ମାସରେ, ଜାନୁଆରୀ ମାସରେ ଥଣ୍ଡା ଦିନ ପଡେ, ଠିକ ଅଛି। ଏପଟେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠୁ ଦୂରେଇ ଗଲା। ଏଟା ଡିସେମ୍ବର 21 କିମ୍ବା 22ରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ କରଟା କୋଉ ଜାଗାରେ ପଡିବ? ଦକ୍ଷିଣ ଗୋଲାର୍ଦ୍ଧରେ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଆମର କଣ ଅଛି?
ଆମର ମକର ରେଖା ଅଛି। ଦେଖେଇବାକୁ ଚାହେଁ, ଦେଖନ୍ତୁ, ଆପଣ ଟିକେ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏଇ ଜାଗାରେ ଅଛି। ଆପଣଙ୍କୁ ଦେଖି ରଖିବାକୁ ଚାହେଁ, ଟିକେ ରୁହନ୍ତୁ, ଜଷ୍ଟ ମିନିଟ୍, ଆପଣ ଦେଖେଇ ଦଉଛି। ଏଇ ଜାଗାରେ ଦେଖେଇ ଦଉଛି, ରୁହନ୍ତୁ, ଆପଣ ଜାଣିପାରିବେ। ଏଇଠି ଦେଖେଇ ଦଉଛି, ରୁହନ୍ତୁ, ଜଷ୍ଟ ମିନିଟ୍, ଆପଣଙ୍କୁ ଦେଖୁଛି, ଏଇଠି ଜାଣିପାରିବେ। ଏଇ ଦେଖନ୍ତୁ, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା କୋଉଠି ରହିଛି? ଡିସେମ୍ବର 21ରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା କୋଉଠି ପଡିଛି? ମୁଁ କହିଲି ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପଡିଛି ମକର ରାଶିରେ, ମକର ରାଶିରେ। ଠିକ ଅଛି। ଏବେ ଯେତେବେଳେ ପୃଥିବୀ ଆମର ବୁଲିବେ, ଦେଖନ୍ତୁ, ଆମର ଯେତେବେଳେ ପୃଥିବୀ ବୁଲୁଛନ୍ତି ସୂର୍ଯ୍ୟ ଚାରିପଟରେ, ପୃଥିବୀ ଯେତେବେଳେ ବୁଲୁଛନ୍ତି ସୂର୍ଯ୍ୟ ଚାରିପଟରେ, ଠିକ ଅଛି, ତାପରେ କଣ ଆସିବେ? ଧୀରେ ଧୀରେ କଣ ହବ? ଏଇ ଜାଗାରୁ ଯେତେବେଳେ ପୃଥିବୀଟି ବୁଲି ବୁଲି ଏଇଠୁକୁ ଆସିକି ପହଞ୍ଚିବ ମାର୍ଚ୍ଚ 20 କିମ୍ବା 21 ପର୍ଯ୍ୟନ୍ତ, ମୁଁ ଏଇଠି କହିବାକୁ ଚାହେଁ, ସେଦିନ ମାର୍ଚ୍ଚ 20 କିମ୍ବା 21ରେ କଣ ହବ ମୁଁ ଆପଣଙ୍କୁ କହୁଛି। ଏଇ ଯୋଉ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟି ଅଛି, ଡିସେମ୍ବର 20 କିମ୍ବା 21ରେ କୋଉଠି ପଡିଲା? ମୁଁ କହିଲି ସେଟା ମକର ରେଖାରେ। ତାପରେ ସେଇଠୁ କଣ ହବ? ସେଇ ଦିନଠୁ କଣ ହବ? ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଉତ୍ତରାୟଣ ହବ। ଏଇଟା ଉତ୍ତର ଆଡକୁ ଦେଖନ୍ତୁ, ବିଷୁବରେଖାର ଏପଟେ ହଉଛି ଉତ୍ତର ଗୋଲାର୍ଦ୍ଧ, ଏଇଟା ହଉଛି ଦକ୍ଷିଣ ଗୋଲାର୍ଦ୍ଧ, ଏଇଟା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ। ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା କଣ ହବ? କଣ ହବ? ଉତ୍ତରାୟଣ ହବ। ଠିକ ଅଛି। ଯେତେବେଳେ ସେ ମାର୍ଚ୍ଚ, ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ 20 କିମ୍ବା 21 ଆସିବ, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପଡିବ ବିଷୁବ ରେଖାରେ। ଏଇଟା କୋଉଠି ପଡିବ? ବିଷୁବ ରେଖାରେ। ତାପରେ ଯେତେବେଳେ ପୁଣି ଜୁନ 20 କିମ୍ବା 21 ଆସିବ, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଏଇଟା କଣ ପଡିବ? ଏଇଟା ହଉଛି କର୍କଟ ରେଖାରେ। ପୁଣି ତାପରେ କଣ ହବ? ଧୀରେ ଧୀରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପୁଣି ତଳକୁ ଖସିବ। ସେଟା ପୁଣି ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 22 କିମ୍ବା 23 ଆସିକି ପୁଣି କୋଉଠି ପଡିବେ? ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପୁଣି ପଡିବ, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଆସି ପଡିବ ବିଷୁବ ରେଖାରେ। ତାପରେ ଧୀରେ ଧୀରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରା ତଳକୁ ଖସିବ। ପୁଣି ଡିସେମ୍ବର 21 କିମ୍ବା 22ରେ ସେ ଆସି କୋଉଠି ପଡିବ? ମକର ରେଖାରେ ପୁଣି ପଡିବ, ମକର ରେଖାରେ ପଡିବ। ତେଣୁ ସୂର୍ଯ୍ୟଙ୍କର ଯୋଉ ତୀକ୍ଷ୍ଣ ଖରାଟି ଅଛି, କାହା କାହା ଭିତରେ ଭେରି କରୁଛି, କାହା କାହା ଭିତରେ ଚେଞ୍ଜ ହଉଛି? ସେଟା କାହା କାହା ଭିତରେ ଚେଞ୍ଜ ହଉଛି? ମକର ରେଖା ଆଉ କର୍କଟ ରେଖା ଭିତରେ ଚେଞ୍ଜ ହଉଛି। ଉତ୍ତରାୟଣ ମାନେ ମକର ରେଖାରୁ କର୍କଟ ରେଖା ଆଡକୁ ଯାଉଛନ୍ତି, ଆଉ ଦକ୍ଷିଣାୟନ ମାନେ କର୍କଟ ରେଖାରୁ ମକର ରେଖା ଗୁଡାକ ଆସୁଛନ୍ତି। ଯେତେବେଳେ ସେ ମକର ରେଖାରୁ କର୍କଟ ରେଖା ଯାଉଛନ୍ତି ବା କର୍କଟ ରେଖାରୁ ମକର ରେଖା ଗୁଡାକ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟି ଆସୁଛି, ସେ ବିଷୁବ ରେଖା ଦେଇକି କ୍ରସ୍ କରୁଛି। କଣ ଦେଇକି କ୍ରସ୍ କରୁଛି? ବିଷୁବ ରେଖା ଦେଇକି। ଆଉ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି ନା, ଯେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଉତ୍ତର ଆଡକୁ ଯାଏ, ସେତେବେଳେ କଣ ହୁଏ? ଆମର ଉତ୍ତର ଗୋଲାର୍ଦ୍ଧରେ ଦିନଟି ବଢି ବଢିଯାଏ ଆଉ ରାତିଟି କମି କମି ଆସେ। ଠିକ ଅଛି। ଆଉ ସେଦିନ ମଧ୍ୟ ଫସଲ ଅମଳ କରାଯାଏ। ଠିକ ଅଛି। ଯୋଉଦିନ ଆମର ମକର ସଂକ୍ରାନ୍ତି, ସେଦିନ ନୂତନ ଫସଲକୁ ଅମଳ କରାଯାଏ। ଠିକ ଅଛି। ଆଚ୍ଛା, ଆମେ ଏବେ ବୁଝିପାରିଲେ ଏ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଯୋଉ ଅଛି, ଆମର ଉତ୍ତରାୟଣ ଦିନ କୋଉଠି ଥାଏ ସେଟା? ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା କୋଉଠି ଥାଏ? ମକର ରେଖାରେ। ତାପରେ ସେ ଉତ୍ତରାୟଣ ହୁଅନ୍ତି। ତାହେଲେ ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ଯୋଉଦିନ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଉତ୍ତରାୟଣ ହେଲା ଆଉ ମକର ସଂକ୍ରାନ୍ତି ଯୋଉଟା ଜାନୁଆରୀ 14, ସେଟା କାହିଁ ଅଲଗା ଦିନରେ ହେଲା? ଏଇ ବର୍ଷ ଆମର ଡିସେମ୍ବର 21ରେ ହେଇଛି, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟି ଉତ୍ତରାୟଣ ହେଇଛି। ଠିକ ଅଛି। ଆଉ ମକର ରେଖା ଅଲଗା ଅଲଗା ଦିନ ହେଲା। ଗୋଟେ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ, ତାର ରିଜନ କଣ ମୁଁ ଏବେ ବୁଝେଇ ଦଉଛି, ତାର କାରଣଟି କଣ। ଦେଖନ୍ତୁ, 1700 ବର୍ଷ ପୂର୍ବରେ ଆପଣ ଯିବେ, 1700 ବର୍ଷ ପୂର୍ବକୁ ଯିବେ, ମକର ସଂକ୍ରାନ୍ତି ଆଉ ପୁଣି କରିବେ, ମକର ସଂକ୍ରାନ୍ତି ଆଉ ଉତ୍ତରାୟଣ ଗୋଟେ ଦିନ ହେଇଥିଲା। ତାପରେ କାହିଁ ଅଲଗା ଅଲଗା ହେଇଗଲା? ଏବେ କାହିଁକି ଡିସେମ୍ବର 21 ହେଲା? ମୁଁ ସେଟା କହି ରଖିବାକୁ ଚାହେଁ। ତାର ମୁଖ୍ୟ କାରଣଟି ହଉଛି, ଏଠି ଦେଖନ୍ତୁ, ତାର ମୁଖ୍ୟ କାରଣଟି ହଉଛି, ଏଠି ବୁଝନ୍ତୁ, ତାର ମୁଖ୍ୟ କାରଣଟିକୁ ମୁଁ ଏଠି ବୁଝଉଛି, ଆପଣମାନେ ଜାଣିପାରିବେ। ତାର ମୁଖ୍ୟ କାରଣଟି ହଉଛି, ଟିକେ ରୁହନ୍ତୁ, ଆପଣଙ୍କୁ ବୁଝଉଛି। ତାକୁ ମୁଁ ଏଠି ବନେଇଛି ମୁଖ୍ୟ କାରଣ ବୁଝିବା ପାଇଁ ଆପଣଙ୍କୁ ବୁଝେଇଛି ମୁଁ ଏଠି। ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ବୁଝେଇ ଦଉଛି ତା ମୁଖ୍ୟ କାରଣଟି କଣ। ଦେଖନ୍ତୁ, ତାର ମୁଖ୍ୟ କାରଣଟି ହଉଛି ଆମର ପୃଥିବୀର ଯୋଉ ଏକ୍ସିସଟି ଅଛି ନା, ସେଇ ଏକ୍ସିସଟା ଯୋଉଟା ଅକ୍ଷଟି ରହିଛି, ଏଇ ଦେଖନ୍ତୁ, ସେଇ ଯୋଉ ଅକ୍ଷଟି ରହିଛି, ଏଇ ଦେଖନ୍ତୁ, ଅକ୍ଷଟି ରହିଛି, ସେ ଲଟୁ ଭଳିଆ ଏମିତି ବୁଲେ, ଏମିତି ଟିକେ ଲଟୁ ଭଳିଆ ବୁଲିବ। ଦେଖନ୍ତୁ, ଏମିତି ଅକ୍ଷଟି ଟିକେ ଏମିତି ଲଟୁ ଭଳିଆ ବୁଲିବ କୋନରେ, ଗୋଟେ କୋନରେ ବୁଲିବ। ସେ ଏଙ୍ଗଲଟା କେତେ ଡିଗ୍ରୀ? 23.5 ଡିଗ୍ରୀ। ଦେଖନ୍ତୁ, ଏଇଟା ଯୋଉ ଦେଖୁଛନ୍ତି ନା, ସେ ଗୋଟେ କୋନରେ ବୁଲୁଛି। ତେଣୁ ସେ କଣ କରୁଛି? ଗୋଟେ କୋନରେ ଏମିତି ବୁଲୁଛି। ଦେଖନ୍ତୁ, ଏମିତି କୋନରେ ଏମିତି ବୁଲୁଛି, ଗୋଟେ କୋନରେ ଏମିତି ବୁଲୁଛି। ତାକୁ କହନ୍ତି ଏକ୍ସିଆଲ ପ୍ରିସେସନ। ତେଣୁକରି କଣ ହୁଏ, ଏଇ ଯୋଉ କୋନରେ ବୁଲୁଛି, ଏକ୍ସିଆଲ ପ୍ରିସେସନ ହଉଛି ପାଖାପାଖି ଥରେ ଯୋଉ ଏକ୍ସିଆଲ ପ୍ରିସେସନ ଥରେ ଯୋଉ ଏମିତି ବୁଲି ଆସୁଛି, ଦେଖନ୍ତୁ ଅକ୍ଷଟି, ଏଟା ପାଖାପାଖି ବୋଧେ 28,600 ବର୍ଷରେ ଥରେ ଏକ୍ସିଆଲ ପ୍ରିସେସନ ହେଇଯାଏ। ଅକ୍ଷଟି ଏମିତି ଥରେ ଏମିତି ବୁଲି ଆସେ ଗୋଟେ କୋନରେ, ଏମିତି କୋନରେ ଥରେ ବୁଲି ଆସିବ। ଯେ କୋନରେ ଥରେ ବୁଲି ଆସିବ, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଯୋଉ ଡିସେମ୍ବର 21 ମାସରେ ମକର ରେଖାରେ ଆସିକି ପଡିଲା, ମନେକର ଏଇଟା ହଉଛି ମକର ରେଖା, ଆସିକି ଯୋଉଠି ପଡିଲା, ତାପରେ ସୂର୍ଯ୍ୟ ଉତ୍ତରାୟଣ ହଉଛନ୍ତି। ଯେତେବେଳେ ଇଏ ଏମିତି ଲଟୁ ଭଳିଆ, ଏପଟେ ଲଟୁ ଭଳିଆ ଦେଖନ୍ତୁ, ଲଟୁ ଏମିତି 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 ବୁଲୁଥାଏ ନା, ତାର ଯୋଉ ଏକ୍ସିସଟା ଅଛି, ସେ କ'ଣ କରୁଛି? ଏମିତି ଏମିତି ବୁଲୁଥାଏ ଏକ୍ସିସଟା। ସେମିତି ପୃଥିବୀର ଯୋଉ ଆମର ଅକ୍ଷଟି ଅଛି, ସେ ମଧ୍ୟ ଏକ୍ସିଆଲ ପ୍ରିସେସନ ଏମିତି ଏମିତି ହଉଥାଏ। ତ ଏକ୍ସିଆଲ ପ୍ରିସେସନ ହବ, ସୂର୍ଯ୍ୟଙ୍କର ତୀକ୍ଷ୍ଣ କରଟା ଯୋଉ ମକର ରେଖା ଉପରେ ପଡୁଛି, ଯୋଉ ପଡୁଛି, ସେ ବି ଟିକେ ଉପର ତଳ ହଉଥିବ, ସେ ବି ଉପର ତଳ ହଉଥିବ। ତ ତେଣୁକରି ଏଇ କାରଣ ପାଇଁ ଯୋଉ 1700 ବର୍ଷ ପୂର୍ବେ ଯୋଉ ମକର ସଂକ୍ରାନ୍ତି ଯୋଉଟା ଆମର କଣ ହେଇଥିଲା, ଯୋଉ ମକର ସଂକ୍ରାନ୍ତି ହେଇଥିଲା, ଉତ୍ତରାୟଣ ସାଙ୍ଗରେ ସମାନ ହେଇଥିଲା। ତାପରେ କଣ ହେଲା? ଏଇ ଯୋଉ ଆମର ପୃଥିବୀର ଅକ୍ଷଟି ଯୋଉ ଆମର ଏକ୍ସିଆଲ ପ୍ରିସେସନ ହଉଛି, ତା ପାଇଁ କଣ ହଉଛି? ପ୍ରତ୍ୟେକ ବର୍ଷ ସେ 50 ସେକେଣ୍ଡ କରି ଅଲଗା ଅଲଗା ହେଇଯାଉଛି। କେତେ ସେକେଣ୍ଡ କରି ଅଲଗା ହଉଛି? 50 ସେକେଣ୍ଡ। କାହିଁକି ନା ତାର ପୃଥିବୀର ଅକ୍ଷଟି ଏମିତି ଗୋଟେ କୋନରେ ବୁଲୁଛି, ତାକୁ କହନ୍ତି ଏକ୍ସିଆଲ ପ୍ରିସେସନ। ଦେଖନ୍ତୁ, ଯେ ଯୋଉ କୋନଟା ଦେଖି, ଗୋଟେ କୋନ ଦେଖୁଛନ୍ତି ନା? ଏଇଟା ହଉଛି କୋନ। ଦେଖନ୍ତୁ, ବତାଇ ଦଉଛି, ଆପଣ ଜାଣିପାରିବେ କୋନଟା କେମିତି। ଏକ୍ସିଆଲ ପ୍ରିସେସନଟା ଏମିତି କୋନରେ ବୁଲୁଛି। ଦେଖନ୍ତୁ, ଏଇଟା କୋନ ହେଲା ନା? ଏମିତି ଏକ୍ସିଆଲ ପ୍ରିସେସନଟା, ଏଇଟା ହଉଛି କୋନ, ଏମିତି ଏମିତି କୋନରେ ବୁଲୁଛି। ଏଇ ଦେଖନ୍ତୁ, ଏମିତି ଏକ୍ସିସଟା ଏମିତି କୋନରେ ଏମିତି ବୁଲୁଛି, ତାକୁ କହନ୍ତି ଏକ୍ସିଆଲ ପ୍ରିସେସନ। ତେଣୁକରି କଣ ହଉଛି, ଯୋଉ 1700 ବର୍ଷ ପୂର୍ବେ ମକର ସଂକ୍ରାନ୍ତି ଆଉ ଉତ୍ତରାୟଣ ସମାନ ଦିନ ପଡିଥିଲା, ତାପରେ ପ୍ରତ୍ୟେକ ବର୍ଷ କଣ ହେଲା? ସେଟା 50 ସେକେଣ୍ଡ ଅଲଗା ଅଲଗା ହେଇଗଲା। କାହିଁକିନା ସୂର୍ଯ୍ୟଙ୍କର ଯୋଉ ତୀକ୍ଷ୍ଣ କରାଟି ପଡିବ ମକର ରାଶିରେ, ତାପରେ ଉତ୍ତରାୟଣ ହଉଛି, ସିଏ ବି ଟିକେ ଟିକେ ଟାଇମ ଡିଫରେନ୍ସ ଟିକେ ହେଇଯିବ ମକର ସଂକ୍ରାନ୍ତି ସାଙ୍ଗରେ। ଯୋଉଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ, ପ୍ରତ୍ୟେକ ବର୍ଷ 50 ସେକେଣ୍ଡ ଅଲଗା ହେଇଯାଏ। ଯଦି 50 ବର୍ଷ 50 ସେକେଣ୍ଡ ପ୍ରତ୍ୟେକ ବର୍ଷ ଅଲଗା ହେଲା, ଏମିତି ଧୀରେ ଧୀରେ ସମୟଟା ବଢି ବଢି ଯିବ କି ନାହିଁ? ସମୟଟା ବଢି ବଢି ଯିବ କି ନାହିଁ? ସେମିତି ହେଇ ଆଜି କଣ ହେଲା? ଜାନୁଆରୀ 14ରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କଲେ ଆଉ ମକର ସଂକ୍ରାନ୍ତି ହେଲା। ଆଉ ସୂର୍ଯ୍ୟ ଯୋଉ ଦକ୍ଷିଣ ହେଲେ, ଉତ୍ତରାୟଣ ହେଲେ, ସେଟା କେବେ ହେଲେ? ଡିସେମ୍ବର 21ରେ ହେଲେ। ଠିକ ଅଛି, ଡିସେମ୍ବର 21ରେ ହେଲେ। ହେଇପାରେ ଗୋଟେ ସମୟ ଆସିପାରେ, ପୃଥିବୀର ତ ଏକ୍ସିଆଲ ପ୍ରିସେସନ ହଉଛି, ଏବେ ପୃଥିବୀର ଆମର ଏକ୍ସିଆଲ ପ୍ରିସେସନ ହଉଛି, ହେଇପାରେ ଏମିତି ଆଗର ଆହୁରି ହଜାର ହଜାର ବର୍ଷ ପରେ କଣ ହେଇପାରେ, ଏଗେନ ମକର ସଂକ୍ରାନ୍ତି ଆଉ ସୂର୍ଯ୍ୟ ଯୋଉ ଉତ୍ତରାୟଣ ହଉଛନ୍ତି, ସେମ୍ ଦିନରେ ମଧ୍ୟ ଆସିଯାଇପାରେ। ପ୍ରତ୍ୟେକ ବର୍ଷ କେତେ କେତେ ସେକେଣ୍ଡ ଡିଫରେନ୍ସ ଆସୁଛି କହିଲି ମୁଁ? 50 ସେକେଣ୍ଡର ଡିଫରେନ୍ସ ଆସୁଛି। ତ ତେଣୁକରି ତାର ଆମର ଜ୍ୟୋତିଷ ଶାସ୍ତ୍ରର ତଥ୍ୟ ଆଉ ବୈଜ୍ଞାନିକ ତଥ୍ୟ ଭିତରେ ଡିଫରେନ୍ସଟା କଣ, ମୁଁ ଆପଣଙ୍କୁ ବୁଝେଇଦେଲି। ଏଇଭଳିଆ ବହୁତ ଭଲ ଭଲ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଇଁ ଆଗକୁ ଆସୁଥିବି, ଆପଣଙ୍କ ଜ୍ଞାନ ବଢ଼ଉଥିବି, ଆଉ ଆପଣଙ୍କର କୋଶ୍ଚିନ୍ ମାଧ୍ୟମରେ ମଧ୍ୟ ମୁଁ ମଧ୍ୟ ନିଜର ଜ୍ଞାନକୁ ବଢ଼ଉଥିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।